ଜୁନ୍ 15 ତାରିଖରୁ ଆରମ୍ଭ ହେବ ରଗ୍ବି ପ୍ରିମିୟର ଲିଗ୍, ଆଉ ଓଡ଼ିଶା ପାଇଁ ଗୌରବ ଆଣିବ କଳିଙ୍ଗ ବ୍ଲାକ୍ ଟାଇଗର୍ସ। ତେବେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଆଜି ଦଳର ଜର୍ସି ଏବଂ ମାସ୍କଟ ଉନ୍ମୋଚନ ହୋଇଯାଇଛି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ କଳିଙ୍ଗ ଟାଇଗର୍ସ ପକ୍ଷରୁ ଓଡ଼ିଶାର ମାଜେଷ୍ଟିକ୍ ବ୍ଲାକ୍ ଟାଇଗର୍ସର ପ୍ରତିକୃତି ଜର୍ସି ଏବଂ ମାସ୍କଟ ଉନ୍ମୋଚନ ହୋଇଯାଇଛି। ଦେଶରେ ରଗ୍ବି ପ୍ରିମିୟର ଲିଗ୍ ଉଦ୍ଘାଟନ ହେବା ସହିତ ଭାରତ ପ୍ରଫେସନାଲ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି, ଯାହାର ଅୟମାରମ୍ଭ ଆଜି ଜର୍ସି ମାସ୍କଟ ଲଞ୍ଚରୁ ହୋଇଯାଇଛି। ଏହା କେବଳ ଜର୍ସି ଉନ୍ମୋଚନ କାର୍ଯ୍ୟକ୍ରମ ନୁହେଁ, ଏହା ହେଉଛି କ୍ରୀଡ଼ା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ।
ଏଇ ଯୋଉ ସ୍ପୋର୍ଟ ଅଛି ଏଇଟା, this is quite fast. It's about speed, it's about power, it is about agility. ଏଇ ଯୋଉ ଗେମ୍ ଅଛି, ମୁଁ ଭାବିଲି ଆମର ଯୋଉ ଓଡ଼ିଶାର କଳିଙ୍ଗର ୱାରିୟର୍ସ ଥିଲେ, ତାଙ୍କ ପଛରେ ତାଙ୍କର ଇନଫ୍ଲୁଏନ୍ସର, ତାଙ୍କୁ ଇନ୍ସପିରେସନରୁ ନେଇକି ନାଁ ରଖିବା, because ଏ ଗେମ୍ରେ ବି ସ୍ପିଡ୍, ପାୱାର, ଏଜିଲିଟି ସବୁ ଥାଏ, ଦରକାର ପଡ଼େ। ତ that is why we named it after the Paika. କେଉଁ ସ୍ଥାନରେ ଟୁର୍ଣ୍ଣାମେଣ୍ଟ ହେଉଛି? ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଆଜ୍ଞା ବମ୍ବେରେ ହେଉଛି। ଏଇ ବର୍ଷ ଏଇଟା ପ୍ରଥମ ବର୍ଷ। ପ୍ରଥମ ବର୍ଷ ଆମେ ବମ୍ବେରେ କରୁଛୁ ଆଣ୍ଡ ଏଇଟା ଜିଓ ହଟଷ୍ଟାରରେ ଟେଲିକାଷ୍ଟ ହେବ, ଷ୍ଟାର ଟିଭିରେ ଟେଲିକାଷ୍ଟ ହେବ, ଷ୍ଟାର ସ୍ପୋର୍ଟସରେ। ଆଉ ହୋପଫୁଲି ନେକ୍ସଟ ଇୟରରୁ ଆମେ ଏଇଠି ଆଣିବୁ। ଓଡ଼ିଶାରେ only Rugby Stadium of India ଓଡ଼ିଶାରେ ଅଛି। କାହିଁ ନ ଆସିବ? ନିଶ୍ଚୟ ଆସିବ ଏଇଠି। ଆପଣ ଦେଖିଲେ, ସ୍ପେଶାଲି ଲେଡିଜ୍ ଟିମ୍ ଯେଉଁ ଅଛନ୍ତି, ଲେଡିଜ୍ ଏ ନ୍ୟାସନାଲର 13ଟା ଲେଡିଜ୍ ଭିତରୁ ଛଅଟା ଲେଡିଜ୍ ଓଡ଼ିଶାର ଅଛନ୍ତି ଆଉ ସେ ଯାଇକି ସିଲଭର ମେଡାଲ ନେଇକି ଆସିଲେ। That means ଖେଳୁଛନ୍ତି ଲୋକ ଗୁଡ଼ା ଏଇଟା। And I think most of the players are from the tribal belts. That means from the lower stratas, from the rural India people are playing. I think everybody should promote sports, whether it's rugby, cricket, football, does not matter.
जैसे क्रिकेट में आईसीसी वर्ल्ड बॉडी है, हमारे रग्बी में वर्ल्ड रग्बी वर्ल्ड बॉडी है। उनके साथ हमने 2 साल से काम किया है। पहले हमने उनके साथ फॉर्मेट बनाया कि हम 7 मिनट पर हाफ नहीं खेलेंगे, हम 4 मिनट पर क्वार्टर खेलेंगे, क्योंकि इससे रेस्ट होगा। अगर गर्मी होगी, अगर फॉरेन प्लेयर्स आ रहे होंगे, हमें सब्सटीट्यूशंस देना पड़ेगा। तो उन्होंने अग्री किया। बाकी हमने कुछ नहीं चेंज किया। It is rugby sevens exactly as rugby sevens is anywhere in the world. But World Rugby has been a very strong ally, supporter, and approver of every single rugby based protocol of this league. It has been sanctioned and supported by World Rugby officially.
ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ ରଗ୍ବି ଇଣ୍ଡିଆର ପ୍ରେସିଡେଣ୍ଟ ରାହୁଲ ବୋଷ ଏବଂ ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନର ପ୍ରେସିଡେଣ୍ଟ ପ୍ରିୟଦର୍ଶୀ ମିଶ୍ର ଉପସ୍ଥିତ ରହିଥିଲେ। ଏହା ସହିତ ହଞ୍ଚ ଭେଞ୍ଚର୍ସର ପ୍ରତିଷ୍ଠାତା ତଥା କଳିଙ୍ଗ ବ୍ଲାକ୍ ଟାଇଗର୍ସର କୋ ଓନର କରଣପାଲ ସିଂ, ମୁଖ୍ୟ କୋଚ୍ ମାଇକ୍ ଫ୍ରାଇଡେ ଏବଂ ଆସିଷ୍ଟାଣ୍ଟ କୋଚ୍ ରାଜୀବ ନାଥ ମଧ୍ୟ ସାମିଲ ରହିଥିଲେ।
ମାନେ ବିଗତ 10 ଇୟର୍ସରେ ଟପ୍ ଅଛି ଆଉ 8 ବର୍ଷ ହେବ senior team, women team, basically women team gold medalist ଆମେ ଆଣୁଛୁ। ଆଉ ବଏଜ୍ ଟିମ୍ ବି ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ସିଲଭର ମେଡ଼ାଲ ବଏଜ୍ ଟିମ୍ କରୁଛି। Boys team very top team, ତେଣୁକରି ବହୁତ ଭଲ ରେଜଲ୍ଟ ହେଉଛି। ଆଉ ଏଥିରେ ଆମର ପ୍ରାୟ ଥ୍ରୁ ଆଉଟ୍ ଓଡ଼ିଶା 16 17ଟା ଡିଷ୍ଟ୍ରିକ୍ଟରେ ଆମେ କରିଛୁ। 17ଟା ଟ୍ରାଇବାଲରେ ପିଲାମାନେ ବହୁତ ଖେଳୁଛନ୍ତି। ଆପଣମାନେ ଜାଣିଥିବେ କିଟ୍ ଆଉ କିସ୍ରେ ପିଲାମାନେ ଯେତେବେଳେ ଖେଳ ହେଲୁ, ଆଦିବାସୀ ପିଲାଙ୍କୁ ନେଇକରି ଆମେ ବହୁତ ସ୍କୁଲ କଲେଜ ବୁଲୁ, ସେମାନେ ଇଣ୍ଟରେଷ୍ଟ ଦେଲେନି। ଆକ୍ଚୁଆଲି ଇଂଲିଶ ମିଡ଼ିୟମ୍ ସ୍କୁଲ, ଗୋଡ଼ ହାତ ଭାଙ୍ଗିଯିବ, ଇଏ କରିବ, ସିଏ କରିବ। ଯେତେବେଳେ ଅଚ୍ୟୁତ ସାମନ୍ତ ପାଖରେ ଆମେ ପହଞ୍ଚିଲୁ, ସେ ବହୁତ ଖୁସି ହେଇଗଲେ। କହିଲେ, ଶିଖାଅ ଏଠି, ଆମେ ସବୁ ପ୍ରମୋଟ୍ କରୁ, ସମସ୍ତ ସବୁ ଫାସିଲିଟି, ଗ୍ରାଉଣ୍ଡ, ରହିବା, ଖାଇବା, ଏସବୁ ଜିନିଷ ସବୁ କିଟ୍ କିସ୍ ପ୍ରୋତ୍ସାହନ ଦେଲା ପରେ ଆମେ ଜୁନିୟର ଲେଭେଲରେ ବହୁତ ରେଜଲ୍ଟ କଲୁ। 2018ରେ ଯେତେବେଳେ ଆମେ ଅଣ୍ଡର 18 ଏସିଆନ୍ ଚାମ୍ପିଅନସିପ୍ କଳିଙ୍ଗ ଷ୍ଟାଡିୟମ୍ ହେଲା, ସେତେବେଳକୁ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରିଚାଲିଲା, ଯେହେତୁ ଆମ ରେଜଲ୍ଟ ଦେଖିଲା। ତେଣୁ ଏସିଆନ୍ ଚାମ୍ପିଅନସିପ୍ କଳିଙ୍ଗ ଷ୍ଟାଡିୟମରେ ହେଇଥିଲା ଓମେନ୍ସଙ୍କର, ସେଥିରେ ଓଡ଼ିଶା ଇଣ୍ଡିଆ ଟିମ୍ ସେଥିରେ ଭଲ ରେଜଲ୍ଟ ସେକେଣ୍ଡ ହେଇଥିଲା। ଆଉ ଓଡ଼ିଶାର ଓମେନ୍, ବେସିକାଲି ଓମେନ୍, ଆମେ ଏଥରକ ଯାଇଥିଲୁ ରିଓ ଅଲମ୍ପିକରେ କ୍ୱାଲିଫାଇ ମ୍ୟାଚ୍ ଖେଳିବା ପାଇଁ। ଜାପାନ ପିଲାମାନେ ଯାଇଥିଲେ, ସେଥିରୁ ପାଞ୍ଚ ଜଣ ଜାପାନ ଯାଇଥିଲେ World Cup, World Olympic qualify କରିବା ପାଇଁ। ଆମେ ସେଥିରୁ ଇଣ୍ଡିଆ ଟିମ୍ ସେଭେନ୍ ପୋଜିସନ୍ ହେଇଗଲା, ତେଣୁକରି କ୍ୱାଲିଫାଇ କରିପାରିଲାନି। ନେକ୍ସଟ ଇୟର୍ ଆମେ 2036ରେ ଯେଉଁ ମୋଦିଜୀଙ୍କର ଯେଉଁ ଭିଜନ୍ ଅଛି।
ଇଣ୍ଡିଆରେ ଆମେ ନିଶ୍ଚିତ ଭାବରେ ଅଲିମ୍ପିକରେ ଝିଅମାନେ ନିଶ୍ଚିତ ଭାବରେ ଖେଳିବେ। ଆଉ ଆଶା କରୁଛୁ ପିଲାମାନେ ବହୁତ ପରିଶ୍ରମ ଗେମ୍ ଏଇଟା, ଷ୍ଟ୍ରେନ୍ଥ, ଷ୍ଟାମିନା, ପାୱାର। ରଗବି ଗୋଟେ ଏମିତି ଗେମ୍, ଆପଣ ସବୁ ହକି, ଫୁଟବଲ, କ୍ରିକେଟ, ଆଉ ଆପଣ ଦେଖିଥିବେ ସବୁ କ୍ରିକେଟ ପ୍ଲେୟାର ସବୁ ରଗବି ପ୍ରାକ୍ଟିସ୍ କରୁଥିବେ ଧରିକିରି ମୋମେଣ୍ଟସ୍, ହକି ଆଉ ଆଥଲେଟିକ୍ 100, 200 metre plus ଆପଣଙ୍କର ଦେଖୁଥିବେ କବାଡ଼ି, ଖୋଖୋ, ରେସଲିଂ, ଏସବୁ ମିଶିକିରି ଯେଉଁ ରଗବି ହେଇଛି। ଆଉ ଏଥିରେ ଷ୍ଟ୍ରେନ୍ଥ, ଷ୍ଟାମିନା, ପାୱାର ଆଉ ବ୍ରେନ୍, ରଗବି ଯେଉଁମାନଙ୍କର ଏସବୁ ଜିନିଷ ଅଛି ସେମାନେ ଖେଳିପାରିବେ।
ରଗବି ଏବଂ ଓଡ଼ିଶାର ସମ୍ପର୍କ ଏବେକାର ନୁହେଁ। ଅନେକ ବର୍ଷରୁ ଓଡ଼ିଶା ରଗବିର ଅଭିବୃଦ୍ଧି ପାଇଁ ସମର୍ଥନ କରୁଥିବା ବେଳେ ସମସ୍ତ ଜିଲ୍ଲାରେ ପ୍ରତିଭା ଖୋଜିବାକୁ ପ୍ରୋତ୍ସାହନ ଯୋଗାଉଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ମଧ୍ୟ ଏକ ମାଇଲଖୁଣ୍ଟ କୁହାଯାଇପାରେ।
ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି ଇୟର୍ 2005। ମୁଁ ଷ୍ଟାଡ଼ିୟମରେ ଆଥଲେଟିକ୍ସ କରିବା ପାଇଁ ଆସୁଥିଲି, ଆଉ ଯେବେ ଆଥଲେଟିକ୍ସ କରୁ କରୁ ମୁଁ ଦେଖିଲି କି ଗୋଟେ ଅଣ୍ଡା ଭଳିଆ ବଲ୍ ବାହାରେ ଲୋକମାନେ ଖେଳୁଛନ୍ତି। ସୋ ମୋତେ ଟିକେ ସେ ଟିକେ ଆଟ୍ରାକ୍ଟ କଲା ସେ ବଲ୍ଟା, ଆଉ ମୁଁ ଯାଇକି ପଚାରିଲି କି ଏଇଟା କ'ଣ? ସେ ତାପରେ ମୋତେ କହିଲେ, "This is rugby." So ସେଇଠୁ ମୁଁ ରଗବି ଷ୍ଟାର୍ଟ କଲି କରିୟର। ଦେନ୍ ଅଣ୍ଡର 19 ମୁଁ ଖେଳିଲି, ତାପରେ ଷ୍ଟାର୍ଟ କଲି, ଓଡ଼ିଶାର କ୍ୟାପ୍ଟେନ୍ ହେଲି ମୁଁ ଫର୍ 12 ଇୟର୍ସ, ଆଉ ତାପରେ ଭୁବନେଶ୍ୱର ଟିମ୍ର କ୍ୟାପ୍ଟେନ୍ ହେଲି। I was a part of rugby development manager group central ଜୋନ୍ର। ତାପରେ ଏବେ କଳିଙ୍ଗ ବ୍ଲାକ୍ ଟାଇଗର ଆସିଷ୍ଟାଣ୍ଟ କୋଚ୍ ଅଛି। ବେସିକାଲି ଏବେ ତ ଆମର ୱାନ୍ ୱିକ୍ ଅଫ୍ ଟ୍ରେନିଂ ସରିଛି, ବଟ୍ ଆମେ ଆଗରୁ ପ୍ରୋଗ୍ରାମ ସମସ୍ତଙ୍କୁ ପଠେଇ ଦେଇଥିଲୁ ୱାନ୍ ମନ୍ଥ ବ୍ୟାକ୍, ଆଉ ଫିଟନେସ୍ ଲେଭେଲ୍ ଉପରେ କାମ କରୁଥିଲୁ। ଏବେ ବେସିକଲି ଆମେ ସ୍କିଲ୍ ଲେଭେଲ୍ ତାଙ୍କର ବଢ଼ଉଛୁ, କାହିଁକି ଯେଉଁ ଫରେନ୍ ପ୍ଲେୟର୍ସ ମାନେ ଅଛନ୍ତି ସେ ୱାର୍ଲଡ ସିରିଜ୍ ଖେଳୁଛନ୍ତି, ଆଉ ଆମର ଯେଉଁ ଇଣ୍ଡିଆନ୍ ପ୍ଲେୟର୍ସ ମାନେ ଅଛନ୍ତି ସେ ଏସିଆ ପ୍ରି କ୍ୱାଲିଫାୟର୍ସ ଏଇ ଟାଇପ୍ର ମ୍ୟାଚ୍ ଖେଳୁଛନ୍ତି। ସୋ ମ୍ୟାଚ୍ କରିବାଟା ଟିକେ ଡିଫିକଲ୍ଟ ହେଉଛି, ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ କି ସମସ୍ତେ ଗୋଟେ ପେଜ୍ରେ ଟୁର୍ଣ୍ଣାମେଣ୍ଟଟାକୁ ଏଣ୍ଡ କରିବା ପାଇଁ।
ଆଗାମୀ ଦିନରେ ଅନ୍ୟ ଖେଳ ଭଳି ରଗବି ପାଇଁ ମଧ୍ୟ ଟ୍ୟାଲେଣ୍ଟ ଖୋଜା ଅଭିଯାନ ଆରମ୍ଭ ହେବ। ଭୁବନେଶ୍ୱର, ଚେନ୍ନାଇ, ମୁମ୍ବାଇ ଏବଂ ବାଙ୍ଗାଲୋରରେ ଏହି ଅଭିଯାନ କରି ରଗବି ଷ୍ଟାର ସୃଷ୍ଟି କରାଯିବ ଏବଂ ଆଗକୁ ଭାରତ ରଗବିରେ ମଧ୍ୟ ନୂଆ ଇତିହାସ ଗଢ଼ିପାରେ ବୋଲି ଆଶା କରାଯାଉଛି।